ଏଣିକି ଓଡ଼ିଆରେ ପିଲା ପାଠ ପଢ଼ିବେ ଉଚ୍ଚଶିକ୍ଷା ଆଉ ବୃତ୍ତିଗତ ଶିକ୍ଷା। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ତଥା ଇଗ୍ନୋ ସହିତ ଉଚ୍ଚଶିକ୍ଷା ବିଭାଗ ଏନେଇ ଚୁକ୍ତି ସ୍ବାକ୍ଷରିତ କରିଛି। ଇଗ୍ନୋ ଅଧୀନରେ ଥିବା ସମସ୍ତ ପାଠ୍ୟକ୍ରମକୁ ଓଡ଼ିଆ ଭାଷାରେ ଅନୁବାଦ ସହିତ ପିଲାଙ୍କୁ ପାଠ୍ୟ ପୁସ୍ତକ ଏବଂ ଡିଜିଟାଲ ପ୍ରିଣ୍ଟ ଯୋଗାଇଦିଆଯିବ। ଆସନ୍ତା ୨ ବର୍ଷ ମଧ୍ୟରେ ସରିବ ଏହି ପ୍ରକ୍ରିୟା। ଇଗ୍ନୋ ଅଧୀନରେ ଥିବା ୫୦ରୁ ଅଧିକ ପାଠ୍ୟକ୍ରମର ସାର୍ଟିଫିକେଟ୍ ଆଉ ଡିପ୍ଲୋମା କୋର୍ସକୁ ଓଡ଼ିଆରେ ଅନୁବାଦ କରାଯିବ। ୪୦୦ରୁ ଅଧିକ ୟୁଜି ଆଉ ୨୦୦ ପିଜି କୋର୍ସର ଛାତ୍ରଛାତ୍ରୀ ଏହାର ଲାଭ ପାଇବେ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଏଥିପାଇଁ ୨ କୋଟି ୪୫ ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସମସ୍ତଙ୍କ ଶିକ୍ଷା ଏବଂ ସମସ୍ତଙ୍କ ପାଇଁ ଉଚ୍ଚଶିକ୍ଷାର ଆବଶ୍ୟକତାକୁ ଦେଖି ଏହି ଚୁକ୍ତି ସ୍ବାକ୍ଷରିତ ହୋଇଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଓଡ଼ିଆ ଭାଷାରେ ପାଠ୍ୟକ୍ରମ ନିମନ୍ତେ ଇଗ୍ନୋ ସହିତ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଛି, ଯେଉଁଥିରେ ପାଖାପାଖି ୪୦୦ରୁ ଅଧିକ ସ୍ନାତକ ପାଠ୍ୟକ୍ରମ, ୨୦୦ରୁ ଅଧିକ ସ୍ନାତକୋତ୍ତର ପାଠ୍ୟକ୍ରମ ଏବଂ ଏନ୍ଇପି ଲାଗୁ ହେଲା ପରେ ୫୦ରୁ ଅଧିକ ଡିପ୍ଲୋମା ଓ ସାର୍ଟିଫିକେଟ୍ କୋର୍ସକୁ ଓଡ଼ିଆରେ ଅନୁବାଦ କରାଯିବ। ଏଥିପାଇଁ ପାଖାପାଖି ୨ କୋଟି ୪୫ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ୨ ବର୍ଷରେ ଏ ପ୍ରକଳ୍ପର ମୂଲ୍ୟ ଧାର୍ଯ୍ୟ କରାଯାଇଛି।
और ये हम जो ऐसे मटेरियल जो तैयार कर रहे हैं ओडिया में, ये जो लैंग्वेज बैरियर है इसको ओवरकम कर पाएंगे और मल्टीलिंगुअल टीचिंग और टीचिंग इन मदर टंग जो एनईपी 2020 कहता है, उसके तहत I think ये मेजर डायरेक्शन है। और हम लोग बहुत होपफुल है कि फ्यूचर में हम घर घर तक इग्नू के प्रोग्राम्स लेके पहुंच पाएंगे।